ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଭୂତ ପ୍ରେତ ଡାହାଣୀ ଝାଡ଼ିବାର କିଛି ମନ୍ତ୍ର। କିନ୍ତୁ ଏସବୁ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ୍ ଏବଂ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟସ୍ ମଧ୍ୟ କରନ୍ତୁ ଏବଂ ତତ୍ସଙ୍ଗେ ସଙ୍ଗେ ଭିଡ଼ିଓ ଗୁଡ଼ିକ ଯଦି ସେୟାର କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସେୟାର ମଧ୍ୟ କରନ୍ତୁ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ଫ୍ରେଣ୍ଡସ୍, କିଛି ବନ୍ଧୁଙ୍କ କହିବା କଥା, ଆଜ୍ଞା ଭୂତ ଆଉ ସହରାଞ୍ଚଳରେ ଦେଖାଯାଉନାହାନ୍ତି, ଯାହା କିଛି ଗାଁ ଗହଳି ଭିତରେ ଏସବୁ ଶୁଣିବାକୁ ମିଳେ। ଦର୍ଶକ ବନ୍ଧୁ, ଭୂତ ପ୍ରେତ ଅଛନ୍ତି ନା ନାହିଁ ସେ ତ ପର କଥା, ମୁଁ ତା ବିଷୟରେ ନିଶ୍ଚିତ ଏକ ଭିଡ଼ିଓ ପ୍ରସ୍ତୁତ କରିବି। କିନ୍ତୁ ଏତିକି କହିବି, ଆତ୍ମା ପରମାତ୍ମା ଯଦି ସତ୍ୟ, ତାହେଲେ ଭୂତ ପ୍ରେତ କେବେ ଅସତ୍ୟ ନୁହେଁ। ବିଜ୍ଞାନ ଦ୍ୱାରା ସବୁ ସମ୍ଭବ ହୋଇପାରିଛି, କିନ୍ତୁ ଆତ୍ମା ପରମାତ୍ମାର ସନ୍ଧାନ ଆଜି ବି ରହସ୍ୟମୟ। ଯେହେତୁ ପ୍ରମାଣ ନାହିଁ, ତାହା ଅନ୍ଧବିଶ୍ୱାସ ଭାବରେ ରହିଆସିଛି। କିନ୍ତୁ ମୁଁ ଏତିକି ଜୋର ଦେଇ କହିପାରେ, ଯେଉଁମାନେ ସାଧନା କ୍ଷେତ୍ରରେ ସିଦ୍ଧିଲାଭ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଆତ୍ମା ପରମାତ୍ମା ସତ୍ତାକୁ ଅନୁଭବ କରିପାରିଛନ୍ତି। ମୁଁ ବି ଏହାକୁ କେବେ ବିଶ୍ୱାସ କରୁନଥିଲି। ଏହି କଥା ଉପରେ ମୁଁ ସବୁବେଳେ ହାସ୍ୟାସ୍ପଦରେ ଉଡ଼ାଉଥିଲି। ଏମିତି ଅନେକ କେସ୍ ମଧ୍ୟ ମୋ ଆଖି ଆଗକୁ ଆସିଛି, କିନ୍ତୁ ସେତେବେଳେ ମୋର ବୟସ କମ୍ ଥିଲା, ଯାହାଦ୍ୱାରା କି ମୁଁ ଏସବୁ ହାସ୍ୟାସ୍ପଦରେ ଉଡ଼ାଉଥିଲି। କିନ୍ତୁ ଏମିତି ସମୟ ଆସି ପହଞ୍ଚିଗଲା ଯାହାଦ୍ୱାରା ମୁଁ ନିଜେ ମଧ୍ୟ ଛନ୍ଦି ହୋଇପଡ଼ିଲି ଏହି କାର୍ଯ୍ୟରେ। ମୋ ନିଜ ଲୋକଙ୍କଠାରେ ତାହା ପ୍ରାମାଣିକ ହୋଇଗଲା। ଆମେ ପରିବାର ବର୍ଗ ଚିନ୍ତିତ ହୋଇ ମଧ୍ୟ ପଡ଼ିଲୁ। ପ୍ରଥମେ ତାଙ୍କୁ ଆମେ ଆମ ନିକଟସ୍ଥ ଟାଙ୍ଗି ମେଡ଼ିକାଲ ନେଲୁ, ସେଠି ମଧ୍ୟ କିଛି ପ୍ରଭାବ ପଡ଼ିଲାନି। ଭୁବନେଶ୍ୱର ନେଲୁ, କିନ୍ତୁ କିଛି ପ୍ରଭାବ ପଡ଼ିଲାନି। ତାପରେ ସେଠାରୁ ଗାଁକୁ ନେଇ ଆସିଲୁ। ସେଠାରୁ ଆଣି ମୋ ଗାଁରେ ଥିବା ଅବଧୂତ ଆଶ୍ରମକୁ ନେଲୁ, ସେଠାରେ ମଧ୍ୟ ସେମିତି କିଛି ହେଇପାରିଲାନି, କିଛି ସକ୍ସେସ୍ ହେଇପାରିଲୁନି। ତାପରେ ସେ ମୋରି ଗାଁର ଜଣେ ଦେବୀ ଭକ୍ତ ଭବାନୀ ନାୟକ, ତାଙ୍କୁ ଘରକୁ ଡକେଇ ପୂଜାର୍ଚ୍ଚନା କରିବା ପରେ ସେ ଭଲ ହୋଇଥିଲେ। ମୋର ଏସବୁ କହିବାର ଯଥାର୍ଥତା ହେଲା, ଯେପର୍ଯ୍ୟନ୍ତ ନିଜ ଉପରେ କୌଣସି ପ୍ରମାଦ ନ ପଡ଼ିଛି ସେ ପର୍ଯ୍ୟନ୍ତ ଆମର ଏସବୁ ଅନ୍ଧବିଶ୍ୱାସ। ଚିକିତ୍ସା କ୍ଷେତ୍ରରେ ଏହା ଏକ ମାନସିକ ବ୍ୟାଧି ଓ ଡିଜିଜ୍। ହଁ ବନ୍ଧୁ, ଏହା ସତ୍ୟ ଯେ ଅପସ୍ମାର ଏବଂ ସ୍ତ୍ରୀ ରୋଗରେ କିଛି ସମୟ ଏମିତି ଅଛି ଯାହାକି ଭୂତ ପ୍ରେତ ଲାଗିବା ଭଳି ହୋଇଥାଏ। କିନ୍ତୁ ସବୁ ଭୂତ ପ୍ରେତ ଉନ୍ମାଦନା ଯେ ଡିଜିଜ୍, ମୁଁ ତାହା ଗ୍ରହଣ କରିପାରୁନି। ସେ ଯାହା ବି ହେଉନା କାହିଁକି, ରୋଗୀ ରକ୍ଷା ହେବା ଦରକାର। ଏ କ୍ଷେତ୍ରରେ ମୁଁ ବହୁତ ଥର ଦେଖିଛି, ମେଡ଼ିକାଲ ଫେଲ୍ ହେଲା ପରେ ଗୁଣିଆ ସାଧକ ଏଇମାନଙ୍କର ମନ୍ତ୍ର ଉପଚାରରେ ପ୍ରାୟତଃ ଭଲ ହୁଅନ୍ତି। ମୁଁ ଗୁଣିଆ ନୁହଁ, କିନ୍ତୁ ଦୈବୀ ଶକ୍ତି ଉପରେ ଭରସା ରଖିଥିବା ଆପଣଙ୍କ ପରି ଜଣେ ମଣିଷ। ପେଶା ମୋର ନାଟ୍ୟ ନିର୍ଦ୍ଦେଶନା ଓ ଆୟୁର୍ବେଦୀୟ ବୈଦ୍ୟ। ମୁଁ ବି ଏପରି ରୋଗୀକୁ ବହୁତ ଠିକ୍ କରିଛି, କିନ୍ତୁ ମୋ ପାଖରେ ସମୟ ବହୁତ କମ୍, ଯେହେତୁ ମୁଁ ଏ ଦିଗରେ ସମୟ ଦେଇପାରିନଥାଏ। ତେଣୁ ବିଭିନ୍ନ ଗ୍ରନ୍ଥ, ତାଳପତ୍ର, ପୋଥି ଏହି ସମସ୍ତରୁ ବିଭିନ୍ନ ମନ୍ତ୍ରଯନ୍ତ୍ରକୁ ଉଦ୍ଧାର କରି ଆପଣଙ୍କର ନିକଟତର କରିଥାଏ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ। ଯଦି ଏହା ଆପଣଙ୍କ ପାଇଁ କିଛି କାମରେ ଆସିପାରିଲା, ନିଶ୍ଚିତ ଭାବରେ ଶ୍ରମ ମୋର ସାର୍ଥକ ହେବ, ମୁଁ ଏହା ହିଁ ବିଶ୍ୱାସ କରେ। ତେଣୁ ମୁଁ ତ ଆପଣଙ୍କୁ କହିଥିବା କଥା, ଯାହାକି ଭୂତ ପ୍ରେତ ଅଛନ୍ତି କି ନ ଅଛନ୍ତି, ତାପରେ ମୁଁ ବହୁତ ଗ୍ରନ୍ଥ, ବହୁତ ପୋଥି, ବହୁତ କିଛି ଅଧ୍ୟୟନ କରିଛି। ତା ବାବଦରେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଅନ୍ୟ ଏକ ଭିଡ଼ିଓ ଭାବରେ ବିସ୍ତୃତ ବର୍ଣ୍ଣନା କରିବି। କିନ୍ତୁ ଆଜିର ଆସନ୍ତୁ ଯେଉଁ ଟପିକ୍ ଅଛି ଭୂତ ଝାଡ଼ିବାର ମନ୍ତ୍ର, ତାରି ଉପରେ ମୁଁ ଆପଣଙ୍କୁ ଜଣାଉଛି। ତାହେଲେ ଆସନ୍ତୁ ଜାଣିବା ପ୍ରଥମ ମନ୍ତ୍ରଟି କ'ଣ। ଅତ୍ୟନ୍ତ ଆନନ୍ଦ କିମ୍ବା ଭିତର ହୋଇଲା, ଯାହାରି ପାଇଁ କି ଡର ଅମୁକ ହୋଇଲା। ହଜାର ସଲାମ ମୋର ସାଇୟର ପାଏ, ଅମୁକେଇ ଅଙ୍ଗରୁ ଭୂତ ଛାଡ଼ିଣ ପଳାଏ। ଛୋଟ ବଡ଼ ଆଦି କରି ଏଠି ଅଛ ଯେତେ, ତାହାର ଗନ୍ଧରେ ଭୂତ ନପଶେ ତା ଚିତ୍ତେ। ମେଥି ପକାଇଲି ଅମୁକର ଅଙ୍ଗରେ, ଭୂତ ନାହିଁ ରହେ, ଶୀଘ୍ର କରି ଉଠି ସେହି ପଳାଇଣ ଯାଏ। କାହାର ଆଜ୍ଞା? କାଉଁରୀ କାମାକ୍ଷା ଦେବୀଙ୍କର କୋଟି କୋଟି ଆଜ୍ଞା। କାହାର ଆଜ୍ଞା? ହାଡ଼ିର ଝିଅ ଚଣ୍ଡୀର ଆଜ୍ଞା। ତ ଆଉଥରେ ମଧ୍ୟ ମନ୍ତ୍ରଟିକି ଆପଣଙ୍କ ଆଗରେ ରଖୁଛି। ଅତ୍ୟନ୍ତ ଆନନ୍ଦ କିମ୍ବା ଭିତର ହୋଇଲା, ଯାହାରି ପାଇଁ କି ଡର ଅମୁକ ହୋଇଲା।
ହଜାର ସଲାମ ମୋର ସାଇୟର ପାଏ, ଅମୁକେଇ ଅଙ୍ଗରୁ ଭୂତ ଛାଡ଼ିଣ ପଳାଏ। ଛୋଟ ବଡ଼ ଆଦି କରି ଏଠି ଅଛ ଯେତେ, ତାହାର ଗନ୍ଧରେ ଭୂତ ନପଶେ ତା ଚିତ୍ତେ। ମେଥି ପକାଇଲି ଅମୁକର ଅଙ୍ଗରେ, ଭୂତ ନାହିଁ ରହେ, ଶୀଘ୍ର ଉଠିକରି ସେହି ପଳାଇଣ ଯାଏ। କାହାର ଆଜ୍ଞା? କାଉଁରୀ କାମାକ୍ଷୀ ଦେବୀର କୋଟି କୋଟି ଆଜ୍ଞା। କାହାର ଆଜ୍ଞା? ହାଡ଼ିର ଝିଅ ଚଣ୍ଡୀର ଆଜ୍ଞା। କିଛି ମେଥି ଏହି ମନ୍ତ୍ରରେ ତିନିବାର ଅଭିମନ୍ତ୍ରିତ କରି କେମିତି କରିବେ ନା, ତିନିଥର ମନ୍ତୁରାଇବେ ଏବଂ ତିନିଥର ଫୁଙ୍କ ମାରିବେ, ଅର୍ଥ ତିନି ତିରିକି 9 ଥର ଫୁଙ୍କ ମାରିବେ। ଗୋଟେ ମନ୍ତ୍ରରେ ଗୋଟେ ଥର ମନ୍ତ୍ର ଆପଣ ଯଦି କରୁଛନ୍ତି ତାହେଲେ ତିନିଥର ଫୁଙ୍କ ମାରିବେ ଏବଂ ତିନିଥରରେ 9 ଥର ଆପଣ ଫୁଙ୍କ ମାରିବେ। କିଛି ମେଥି ଏହି ମନ୍ତ୍ରରେ ତିନିବାର ଅଭିମନ୍ତ୍ରିତ କରି ଭୂତଗ୍ରସ୍ତ ରୋଗୀର ଦେହରେ ଅଳ୍ପ ଅଳ୍ପ କରି ଘଷିଦେବ। ରୋଗୀର ଦେହରେ ଏହି ମେଥି ଘଷି ଦେଇ ପୁନର୍ବାର ଏହି ମନ୍ତ୍ର ଏକବାର ପଢ଼ି ଆଉଥରେ ଘଷିଦେବ। ଏହି ରୂପେ କରିଲେ ଭୂତ ପ୍ରେତ ପ୍ରଭୃତି ତତ୍କ୍ଷଣାତ ସ୍ଥାନାନ୍ତର ହୋଇ ଚାଲିଯାଆନ୍ତି। ତାହେଲେ ଏଥର ଆସନ୍ତୁ ଜାଣିବା ଆଉ ଏକ ମନ୍ତ୍ର, ଭୂତ ଓ କାଳ ଝାଡ଼ିବାର ଝାଡ଼ଣ। ତ ମନ୍ତ୍ରଟି ହେଉଛି, ମନ୍ତ୍ର ମନ୍ତ୍ର ମହାମନ୍ତ୍ର ଛାଡ଼ିନ ଆପଣ, କାମାକ୍ଷୀ କାମରୂପୀ ବୀଜ କରିଣ ସ୍ମରଣ। ଭୂତ ଛାଡ଼ି ପ୍ରେତ ଛାଡ଼ି ଏକ ମନ୍ତ୍ରରେ ଜୋରେ, କାମରୂପୀ କାମାକ୍ଷର ଝିଅ ଶୀଘ୍ର ଯା ଛାଡ଼େ। ତ ଆଉଥରେ କହି ରଖୁଛି, ମନ୍ତ୍ର ମନ୍ତ୍ର ମହାମନ୍ତ୍ର ଛାଡ଼ିନ ଆପଣ, କାମାକ୍ଷା କାମରୂପୀ ବୀଜ କରିଣ ସ୍ମରଣ। ଭୂତ ଛାଡ଼ି ପ୍ରେତ ଛାଡ଼ି ଏକ ମନ୍ତ୍ରରେ ଜୋରେ, କାମରୂପୀ କାମାକ୍ଷୀର ଝିଅ ଶୀଘ୍ର ଯା ଛାଡ଼େ। ଚୁଲି ଝିଙ୍କା ମାଟିକୁ 7 ଥର ଅଭିମନ୍ତ୍ରିତ କରି ରୋଗୀର ପୃଷ୍ଠଦେଶରେ ମାଲିସ କରିବ ଓ ସାହାଡ଼ା ଗଛର 2ଟି ଡାଳ ଅଣ୍ଟାରେ ଦୁଇ ପାଖରେ ବାନ୍ଧିଦେବ। ଏହିସବୁ କଲେ ଭୂତ ଡାହାଣୀ ପ୍ରଭୃତି ଛାଡ଼ି ପଳାଇବେ। ଆଶା କରୁଛି ନିଶ୍ଚିତ ଏ ଭିଡ଼ିଓର ମନ୍ତ୍ରଟି ଆପଣଙ୍କ ପାଇଁ କାମରେ ଦେବ। ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟସ୍ କରିବେ ଏବଂ ତା ସଙ୍ଗେ ସଙ୍ଗେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ମଧ୍ୟ କରିବେ ଏବଂ ତା ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଗୁଡ଼ିକ ସେୟାର କରୁନାହାନ୍ତି ତାହେଲେ ନିଶ୍ଚିତ ଭାବରେ କରିବେ, କାରଣ ଆପଣଙ୍କର ଗୋଟିଏ ସେୟାର ନିଶ୍ଚିତ ଭାବରେ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତେବେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ସେଇ ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର।